ନୂଆପଡାରେ ବିଜେପି ହାରିଲେ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ିବେ ମୋହନ ମାଝୀ। ବିଜେପି ଜିତି ନ ପାରିଲେ ଚାଲିଯିବ ମୋହନଙ୍କ ଆସନ। ମୋଦିଙ୍କ ନିଷ୍ପତ୍ତିରେ ଥରହର ପୁରା ବିଜେପି। ମୋଦିଙ୍କ ନିଷ୍ପତ୍ତି ପରେ ନୂଆପଡ଼ାରେ ଜିତିବାକୁ ମୁଖ୍ୟମନ୍ତ୍ରୀ ନେଲେ ଏମିତି ପଦକ୍ଷେପ। ହଁ ଦର୍ଶକ ବନ୍ଧୁ, ନୂଆପଡ଼ାରେ ବିଜେପି ହାରିଲେ ଚାଲିଯିବ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପଦବୀ। ଆସନ ଛାଡ଼ିବେ ମୋହନ ମାଝୀ। ଆଉ ଯଦି ସେ ନିଜ ଆଡ଼ୁ ପଦବୀ ନ ଛାଡ଼ନ୍ତି, ତେବେ ଦଳ ତାଙ୍କୁ ପଦବୀରୁ ବିଦା କରିଦେବ ବୋଲି ସାଧାରଣରେ ଆଲୋଚନା ହେଉଛି। କହିବାକୁ ଗଲେ ଏବେ ନୂଆପଡ଼ା ଉପନିର୍ବାଚନ ପଦବୀକୁ ଅତି ଗୁରୁତ୍ୱ ଭାବେ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେମିତି ହେଉ, ଯେଉଁ ପ୍ରକାରରେ ବି ହେଉ, ବିଜେପି ନୂଆପଡ଼ାରେ ଜିତିବା ଦରକାର। ତେବେ ଖାଲି ମୁଖ୍ୟମନ୍ତ୍ରୀ ପଦବୀ ଯିବ ଖାଲି ତା ନୁହେଁ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ପଦବୀ ବି ଯିବ। ସେପଟେ ନୂଆପଡ଼ା ନିର୍ବାଚନକୁ ନେଇ କଡ଼ା ନିର୍ଦ୍ଦେଶ ଆସିଥିବା ନେଇ ପୁରା ଓଡ଼ିଶା ବିଜେପି ଥରହର ଥିବାବେଳେ ଏହାରି ଭିତରେ ଆସିଛି ଆଉ ଏକ ବଡ଼ ଖବର ଯେ ଅନେକ ମନ୍ତ୍ରୀଙ୍କର ମୁଣ୍ଡ ବି ଗଡ଼ିପାରେ। ଅର୍ଥାତ୍ ବିଜେପିର ବହୁ ନେତା ଓ ମନ୍ତ୍ରୀଙ୍କର ପଦବୀ ଚାଲିଯାଇପାରେ। ଆଉ ଯାହାକୁ ନେଇ ଏବେ ବିଜେପିର ସବୁ କର୍ମୀ ଓ ନେତାଙ୍କ ଭିତରେ ଛୁଟୁଛି ସୁଅ। ତେଣୁ ନୂଆପଡ଼ା ନିର୍ବାଚନରେ ବିଜେପି ଜିତି ନ ପାରିଲେ ଦଳ ମୋଦିଙ୍କର ଭୟଙ୍କର ରୂପ ଦେଖିବ। ତେଣୁ କେମିତି ଏଇଠି ବିଜେଡି ଓ କଂଗ୍ରେସର ମୁକାବିଲା କରାଯାଇପାରିବ ଓ କେମିତି ବିଜେପି ବିଜୟର ମୁକୁଟ ପିନ୍ଧିବ, ସେ ନେଇ ଚାଲିଛି ଅନେକ ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।